ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ଅଧ୍ୟାୟକୁ। ଆଜି ଆମେମାନେ ଶିଖିବା ସ୍କୋୟାର ଟ୍ରିକ୍ର ପାର୍ଟ 7। ଟ୍ରିକ୍ର ପାର୍ଟ 7ଟା କ'ଣ ଅଛି ନା 100ର ପାଖାପାଖି ସଂଖ୍ୟା ଯାହା ବି ହଉ, 100 ପରେ ହଉ ବା ପୂର୍ବରୁ ହଉ, 100ର ପାଖାପାଖି ସଂଖ୍ୟା ଗୁଡ଼ିକର ବର୍ଗ ଆମେ କେମିତି ବାହାର କରିବା। ହେଲା, ଚାଲନ୍ତୁ ଶିଖିବା ଆମେ ବର୍ଗ ଗୁଡ଼ିକ। ଆମେ ପୂର୍ବରୁ 1ରୁ 6 ପାର୍ଟ ଯାଏ ବିଭିନ୍ନ ପ୍ରକାର ଟ୍ରିକ୍ ଗୁଡ଼ିକ ଶିଖି ସାରିଛେ। ଯେଉଁ ପିଲାମାନେ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓ ଦେଖିଦିଅନ୍ତୁ। I button click କରି ସ୍କୋୟାର ଟ୍ରିକ୍ର ସବୁ ଭିଡ଼ିଓ ଦେଖିଦିଅନ୍ତୁ, ବୁଝିପାରିବେ ଠିକ୍ସେ। ଚାଲନ୍ତୁ ଏବେ ଆମେ ଟ୍ରିକ୍ ନମ୍ବର ପାର୍ଟ 7ରେ ଦେଖିବା କ'ଣ 100ର ପାଖାପାଖି ସଂଖ୍ୟାମାନଙ୍କର ବର୍ଗ। ହେଲା, କେମିତି ହେଉଛି ଦେଖିବା, ଉଦାହରଣ ନେଇକି ଶିଖିବା। ଫାଷ୍ଟ ମୁଁ ନେବି 103। ହେଲା, 103ର ବର୍ଗ କେତେ? ସବୁବେଳେ ଆମର ଏଇଟା ମନେ ରଖିବା, ବେସ୍ କେତେ ନିଆ ହଉଛି? 100 ନିଆ ହଉଛି। 100ର ପାଖାପାଖି ସଂଖ୍ୟା ମାନେ ଆମେ 100 ନେବା। ହେଲା, ତ ଦେଖିବା ଏଇଟା 100ରୁ କେତେ ଅଧିକ? କେତେ ଅଧିକ? 3 ଅଧିକ, 3 ଅଧିକ। ତେଣୁକରି ଆମେ 3ର ଏଟା ଜାଣିବା ପାଇଁ ମୁଁ ଲେଖୁଛି 100ରୁ କେତେ ଅଧିକ? 3 ଅଧିକ। ତ 3ର ବର୍ଗ ହଉଛି କେତେ? ସବୁବେଳେ ବର୍ଗଟା ଆମର ଦୁଇଟା ଅଙ୍କ ଲେଖା ହୁଏ, 0 9। ହେଲା, ତାପରେ କଣ କରିବା? ଯୋଉ ସଂଖ୍ୟା ଆମର ସଂଖ୍ୟା କେତେ? 103। ତ ଏଇଟା କଣ ଅଧିକ ନଉଛେ? ଅଧିକ ନଉଛେ ମାନେ ଯେତେ ଅଧିକ ସେଇ ସଂଖ୍ୟାଟାକୁ ମିଶେଇଦବା। ତ ଏଠି କେତେ ହେଲା? 106। ତ ଆନ୍ସର ଏବେ ଆମ କେତେ ହେବ? 1 0 6 0 9। ଏଇଟା ହେଲା ଆମର 103ର ବର୍ଗ। ଦେଖ କେତେ ସହଜରେ ସାଙ୍ଗେ ସାଙ୍ଗେ ଆମେ କରିପାରିଲେ, ମୁହେଁ ମୁହେଁ ବି କରିପାରିବା। କଣ କରିବା ନା 3ର ବର୍ଗ 9, 0 9 ରଖିଲେ ଲେଖିଦେଲେ, ବର୍ଗଟା ସବୁବେଳେ 2 ଅଙ୍କ ରୁହେ। ତାପରେ 103ଟା 100ରୁ କେତେ ଅଧିକ? 3 ଅଧିକ। ଯୋଉ ସଂଖ୍ୟାର ହିଁ ବର୍ଗ ବାହାର କରିଥିବା ସେଇଟା ଅଧିକ, ତ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ କଣ କରିବା? ମିଶେଇଦେବା। ଅଧିକ ବୋଲି ଆମେ ଏଟାକୁ କଣ କରିବା? ମିଶେଇଦେବା। କମ ହେଲେ ଫେଡ଼ିଥାନ୍ତେ, ଏଟା ଅଧିକ ବୋଲି ମିଶେଇବା। 103 ପ୍ଲସ୍ 3 କେତେ? 106। ବୁଝିପାରିଲେ ପିଲାମାନେ? ଯଦି ଟ୍ରିକ୍ ଗୁଡାକ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିବା ଆଉ ଗୋଟେ ଭିଡ଼ିଓ, ସରି, ଆଉ ଗୋଟେ ଉଦାହରଣ ଦେଖିବା। 112ର ସ୍କୋୟାର ବା ବର୍ଗ ଦେଖିବା। ହେଲା, 112ର ଫାଷ୍ଟ ଦେଖିବା 112 କେତେ ଅଧିକ? କେତେ ଅଧିକ? ମୁଁ ଏଠି ଲେଖୁଛି କେତେ ଅଧିକ? 12 ଅଧିକ। ତ ଏଠି କଣ କରିବି ମୁଁ? 12ର ବର୍ଗ, 12ର ବର୍ଗ କେତେ? 144। ଦେଖ ପିଲାମାନେ, ଏଠି ଆମର ବର୍ଗ ସବୁବେଳେ ଦୁଇଟା ଅଙ୍କ ରୁହେ। ତ ଏଇଟା ତିନିଟା ଅଙ୍କ ଆସିଲା ମାନେ ଆମେ କଣ କରିବା? ପଛପଟେ ନେଇକି ତା ପୂର୍ବ ସଂଖ୍ୟାରେ ଆଡ୍ କରିବା। ହେଲା, ତ ଏଇଟା ଏବେ ଦେଖିଥାଅ, 12ର ବର୍ଗ 144। ତାପରେ କେତେ ଅଧିକ? 112ଟା କେତେ ଅଧିକ? 12 ଅଧିକ। ତେଣୁକରି କଣ ହବ? 12କୁ ମିଶେଇଦବା। ତ ଏଇଟା ହେଲା କେତେ? 124। ତ ଆମର ଆନ୍ସର କେତେ ହବ? 112ର ବର୍ଗ କେତେ ହବ? 124। ଆଉ ଏଠି କେତେ ଲେଖିବି? 144। ଦେଖ ମୁଁ ଏଇଟା କାହିଁକି ଲେଖିଲି ନା ଆମର ଦୁଇଟା ଅଙ୍କ ଦରକାର। ତ କଣ ହବ? ଯୋଉ ଅଙ୍କଟା ବଳିଲା ତାକୁ ତା ପୂର୍ବ ଅଙ୍କରେ ଆମେ କଣ କରିବା? ଆଡ୍ କରିବା। ତ ଏଠି କେତେ ହବ? 4 4, ଏଠି ହବ କେତେ? 4 1 5 2 1। ତାହେଲେ 112ର ବର୍ଗ କେତେ? 1 2 5 4 4, 12544। ବୁଝିପାରିଲେ ପିଲାମାନେ? ତ ଏଇଟାକୁ ମୁଁ ଆଉ ଥରେ କହି ରଖୁଛି। ତ ଆମ ବର୍ଗ ସଂଖ୍ୟା ଏଠି ଆମର କଣ ହୁଏ? ସବୁବେଳେ ଦୁଇଟି ଅଙ୍କ ହୁଏ। ତିନୋଟି ଅଙ୍କ ହେଲେ କଣ କରିବ? ସେଟାକୁ ଲେଖିକି ତା ପୂର୍ବ ସଂଖ୍ୟାରେ ଆଡ୍ କରାଯାଏ। ହେଲା, ତାପରେ ଆଉ ଗୋଟେ ଉଦାହରଣ ନେବା, ଏବେ ବୁଝିବା। ଅଧିକ ବାଲା ଆଉ ଗୋଟେ ନେଇଯାଉଛି, ତାପରେ ଆମେ କମ ବାଲା ଦେଖିବା। ଆଉ ଗୋଟେ ଅଧିକ ବାଲା ନେଇଯାଉଛି 107। ହେଲା, 107ର ବର୍ଗ କଣ? ଏଗୁଡ଼ା ସବୁ ଆମ 100ର ପାଖାପାଖି ନମ୍ବରର ବର୍ଗ ଗୁଡ଼ିକ ବାହାର କରୁଛେ, ବୁଝିଲେ? 107 କଣ ହବ ଦେଖିବା। 107ଟା କେତେ ଅଧିକ? 7 ଅଧିକ। ତ 7ର ବର୍ଗ କେତେ? 49। 7 7 49। ତ ଏଠି ତ ଦୁଇଟି ଅଙ୍କ ଅଛି, ଆମେ ଆଉ କିଛି କରିବାକୁ ପଡିବନି। ତାପରେ କଣ କରିବା? ସେଇ ସଂଖ୍ୟାରେ ଆମର ଯେତିକି ଅଧିକ ସଂଖ୍ୟା ସେଇଟାକୁ ମିଶେଇଦେବା। କେତେ ହେଲା? 114।
ତ ଆମର ଆନ୍ସରଟା କେତେ ହବ? 114। ଏଇଟା ହେଉଛି 49କୁ ଲେଖିଦେଲି, ଖାଲି ଆମେ ଲେଖି ମିଶେଇକି ଲେଖିବାର ଅଛି, ହେଲା। ପାଖକୁ ପାଖ ସଂଖ୍ୟାକୁ ଲେଖିବାର ଅଛି, ହେଲା। ବୁଝିପାରିଲ? 107ର କେତେ ହେଲା? 11,449। ପିଲାମାନେ ଦେଖ, କେତେ ବଡ଼ ବଡ଼ ସଂଖ୍ୟାର ଟ୍ରିକ୍, ମାନେ ଆମର ବର୍ଗ ଗୁଡ଼ିକ କେମିତି ସହଜରେ ବାହାରି ପାରୁଛି। ଏବେ ଦେଖିବା ଉଦାହରଣ 4ରେ କ'ଣ ଦେଖିବା। ଆମେ 100ର ପାଖାପାଖି ସଂଖ୍ୟା ଦେଖୁଥିଲେ। ଆମେ ଏପର୍ଯ୍ୟନ୍ତ ତିନିଟା ଉଦାହରଣ କ'ଣ ନେଇଥିଲେ? 100ର ଠୁ ଅଧିକ, 100ଠୁ ଅଧିକ ସଂଖ୍ୟାର ବର୍ଗ ବାହାର କରୁଥିଲେ। ଏବେ ବାହାର କରିବା 100ଠୁ କମ ସଂଖ୍ୟାର ବର୍ଗ, ହେଲା। 100ଠୁ କମ ସଂଖ୍ୟାର ବର୍ଗ ଦେଖିବା। 100ଠୁ କମ ସଂଖ୍ୟାର ବର୍ଗ ମୁଁ ନେଲି ଗୋଟେ 96, 96ର ବର୍ଗ। ଦେଖ ପିଲାମାନେ, ଆମେ ଏବେ କ'ଣ କରୁଥିଲେ? ସେଇଟା ଅଧିକକୁ କ'ଣ କରୁଥିଲେ? ମିଶାଉଥିଲେ, କମ ହେଲେ ଫେଡ଼ିବା, ଏଇଟା ମନେ ରଖ। ତାହେଲେ ଏଇଟା ମୁଁ କେତେ, ଏଇଟା ଦେଖିବା ଆମେ 100ରୁ 96ଟା କେତେ କମ? 4 କମ। ଯେତିକି କମ ତାର ବର୍ଗ ବାହାର କରିବା। 4ର ବର୍ଗ କେତେ? 16। ଦିଟା ଘର ଅଛି, 16 ଆମର ଦିଟା ଅଙ୍କ, ଆଉ କିଛି କରିବାକୁ ପଡ଼ିବନି। ତାହେଲେ କ'ଣ କରିବି? ତାପରେ ସେହି ଆମର କେତେ ଅଛି? 96। 96ରେ କେତେ କମ ଏଇଟା? 100ରୁ 4 କମ, 4 କମ। ତ ମୁଁ ଏଠି କ'ଣ କରିବି? 96ରୁ 4ଟାକୁ ଫେଡ଼ିବି, ହେଲା। 96ରୁ 4 ଫେଡ଼ିଲେ କେତେ ହେଉଛି? 92। ତ ଆନ୍ସର ଆମର କେତେ ହବ? 9216, 9216। ଦେଖିଲେ ପିଲାମାନେ, କେତେ ବଡ଼ ବଡ଼ ସଂଖ୍ୟାର କେତେ ଜଲ୍ଦି ଆମେ ବର୍ଗ ବାହାର କରିପାରୁଛେ। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ନେବା, ହେଲା। 98 ଦେଖିବା ପିଲାମାନେ, ଆମେ 98କୁ 100ଠୁ କମ୍ ବାଲା ସଂଖ୍ୟାରେ ବର୍ଗ ଟ୍ରିକ୍ ଆଉ ଗୋଟେ ବୁଝିଥିଲେ। 100ଠୁ ସାନ ବାଲା, 100 ବା 100ର ପାଖାପାଖି ସଂଖ୍ୟାର ଟ୍ରିକ୍ ଆମେ ଏବେ ଦେଖିବା, ହେଲା। ଆଗରୁ ମଧ୍ୟ 98ର ଆମେ କରିଛେ, କୋଉଥିରେ ନା 75ରୁ 100 ସଂଖ୍ୟା ମାନଙ୍କର ବର୍ଗ ଭିତରେ ଏଇଟାକୁ ଆମେ କରିଥିଲେ। ଏବେ ଆକୁ ଆମେ କୋଉଥିରେ କରିପାରିବା? 100ର ପାଖାପାଖି ନମ୍ବରରେ ମଧ୍ୟ ଆମେ କରିପାରିବା। କେମିତି କରିବା ଦେଖିବା। ଦେଖ, ଆମେ 100ରୁ ଏଇଟା କେତେ କମ୍? କେତେ କମ୍? 2 କମ୍। ତ ଆମେ ଏଠି କ'ଣ କରିବା? 2ର ବର୍ଗ, 2ର ବର୍ଗ କେତେ? 4। ଦେଖ, ଏଠି 4 ଆମର ଲେଖା ହୁଏନି, ଆମର ଦୁଇଟି ଅଙ୍କ ସବୁବେଳେ ବର୍ଗ ଦୁଇଟି ଅଙ୍କ ନିଆ ହୁଏ, ତେଣୁକରି ମୁଁ ଲେଖିଲି 0 4। ଏଟା କେତେ କମ୍? 100ରୁ 98 କେତେ କମ୍? 2 କମ୍, ହେଲା। ତ ଆମର ଆନ୍ସର କୋଶ୍ଚିନ୍ଟା କ'ଣ? 98। 98ଟା କେତେ କମ୍? 2 କମ୍। ତ ମୁଁ 98ରୁ 2 ଫେଡ଼ିବି, ଆନ୍ସର ହବ କେତେ? 96। ତ ଆମର 98ର ବର୍ଗ କେତେ ହବ ନା 9604। ବୁଝିପାରିଲେ? 98ର ବର୍ଗ ହେଉଛି କେତେ? 9604। ଆଉ ଗୋଟେ ଦେଖିବା, 88ର ବର୍ଗ କେତେ ହବ, ହେଲା। ଏଇଟା କାହିଁକି ନେଲି ମୁଁ ଏଠି ବୁଝେଇଦେବି। ଦେଖ, ଏଇଟା 100ରୁ କେତେ ଅଧିକ, ସରି, 100ରୁ କେତେ କମ୍? ଏଇଟା 12 କମ୍। ତ ମୁଁ କ'ଣ କରିବି? ଫାଷ୍ଟ ଆମେ ନେବା କ'ଣ? 12ର ବର୍ଗ। 12ର ବର୍ଗ କେତେ? 144। ତାପରେ କ'ଣ କରିବା? 88ରୁ କ'ଣ କରିବା? ଏଇଟା କମ୍ ଅଛି ମାନେ ଫେଡ଼ିବା। କେତେ ଫେଡ଼ିବା ନା ଯେତିକି କମ୍ ଥିବ। କେତେ କମ୍ ଅଛି? 12 କମ୍ ଅଛି। ତ 12 ଫେଡ଼ିବି, 8ରୁ 2 ଗଲେ 6, 8ରୁ 1 ଗଲେ 7। ତ ଏଠି ଆମର ମୁଁ କ'ଣ ଲେଖିଲି? 88ର ବର୍ଗ କେତେ ହବ ନା 76144। ମୁଁ କହିଥିଲି ବର୍ଗଟାର ଆମର ଡାହାଣ ପଟେ ଦୁଇଟି ଅଙ୍କ ରହିବ। ତାହେଲେ ଯଦି ତିନୋଟି ଅଙ୍କ ହେଇଯାଉଛି କ'ଣ କରିବା? ତାକୁ ପୂର୍ବ ଅଙ୍କରେ ଆଣି ମିଶେଇବା, ହେଲା। ତ ଏଠି କ'ଣ ହବ? 4 4, ଏଠି 6ରେ 1 ମିଶିଲା, ଏଟା ହେଲା କେତେ? 7। ଏଠି ଅଛି 7। ତ ଆନ୍ସର ଆମର 88ର ବର୍ଗ କେତେ ହବ? 7744, 7744। ବୁଝିପାରିଲେ ପିଲାମାନେ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I button ଉପରେ କ୍ଲିକ୍ କରି ଭିଡ଼ିଓର ସବୁ ଏଇ ସର୍ଟ ଟ୍ରିକ୍ର, ଆମର ସ୍କୋୟାର ଟ୍ରିକ୍ର ସବୁ ଭିଡ଼ିଓ ଦେଖି ନିଅନ୍ତୁ। କ'ଣ ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ଦେଖିବା ପିଲା ବୁଝିଛ କି ନାହିଁ ବୋଲି ମୁଁ ଗୋଟେ ସଂଖ୍ୟା ଦଉଛି, ମୋତେ ତାର 99ର ବର୍ଗ କମେଣ୍ଟ ସେକ୍ସନରେ ଲେଖିକିରି, ମୋତେ 99ର ବର୍ଗଟା କମେଣ୍ଟ ସେକ୍ସନରେ ଲେଖିକି ପିଲା ବତେଇବ, ଆନ୍ସର କେତେ ହେଉଛି ଦବ। ଦେଖିବା ପିଲାମାନେ ବୁଝିଛ କି ନାହିଁ।
Thank you.